ରେ କାଳିଆ ନାଚିଆ ରେ ଆରେ ବଡ଼ ଦାଣ୍ଡେ ହଲି ହଲି ଆରେ ବଡ଼ ଦାଣ୍ଡେ ହଲି ଝୁଲି।
ଏମିତି ଭଗବାନ ଯୋଉ ଝୁମୁ ଝୁମୁ ନାଚି ଅଛନ୍ତି, ଭଗବାନଙ୍କର ଚାଲିରେ ସମସ୍ତେ ଆନନ୍ଦର ସହିତ ଭାବ ବିଭୋର ହେଉଛନ୍ତି। କୃଷ୍ଣ ବଳରାମ ଗୋପଦାଣ୍ଡରେ ଏମିତି ଲୀଳା କରୁଛନ୍ତି। ତେଣୁ ଭଗବାନଙ୍କର ସେଇ ସ୍ୱରୂପକୁ ଦେଖିକରି ଗୋଟିଏ ଗୋପୀ କହୁଛି ଧୀରେ, କଣ କହୁଛି ଯେ ଗୋଟେ ସଖୀକୁ କହୁଛି, ଏ ସଖୀ, ସେଇ କୃଷ୍ଣର ଏମିତି ଲୀଳା, ଏମିତି ସେ ବର୍ଣ୍ଣନା କରି କହୁଛି। କଣ କହୁଛି? ଭାବ ବିଭୋର ହେଇକି କହୁଛି, ଶୃଣୁ ସଖୀ କୌତୁକମ୍ ଏକମ୍ ନନ୍ଦନିକତାଙ୍ଗଗଣେ ମୟା ଦୃଷ୍ଟମ୍ ଗୋଧୂଳି ଦୂଷିତାରଙ୍ଗ ନୃତ୍ୟନ୍ତି ବେଦାନ୍ତ ସିଦ୍ଧାନ୍ତ। ସଖୀ, ମୁଁ ଗୋଟେ ଅପୂର୍ବ ଦୃଶ୍ୟ ଦେଖିଲି ଯେ ନନ୍ଦ ବାବାଙ୍କର ଅଙ୍ଗନରେ ସେଇ ବେଦାନ୍ତର ସିଦ୍ଧାନ୍ତ, ଯାହାକୁ ସମସ୍ତ ଦେବତାମାନେ ସବୁବେଳେ ଦର୍ଶନ ପାଇଁ ତରସ୍ତ ରୁହନ୍ତି, ଆଉ ସେଇ ଭଗବାନ ସେଇ ଜାଗାରେ ଅଛନ୍ତି। ଆଉ ତାପରେ ଗୋଟେ ଗୋପୀ କହିଲା ଯେ ଭଗବାନଙ୍କ ପାଇଁ କଣ କରିଛନ୍ତି ମା ଯଶୋଦା, ମୋର ପୁଅ ଖାଇବ କହିକିରି ପିଠା ତିଆରୁଛନ୍ତି। ଆଉ ସେତେବେଳେ ଭଗବାନ କହିଲେ, ମା, ତୁ ପିଠା ବନାଉଛୁ, ପିଠାରେ ତ ମୋର ମନ ନାହିଁ। ଆଉ ଭଗବାନ କହିଲେ, ତୁ ସିନା ବସିଛୁ ପିଠା କରିବାକୁ, ସେଥିରେ ମୋ ମନ ନାହିଁ। ସତରେ ବଉଳ ମୋ ମନ କହୁଛି ଲବଣୀ ଖାଇବା ପାଇଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତୁ ସିନା ବସିଛୁ ପିଠା କରିବାକୁ, ସେଥିରେ ମୋ ମନ ନାହିଁ। ସତ ମୁଁ କହୁଛି ଆଳ ମୋ ବଉଳ ଲବଣୀ ଖାଇବା ପାଇଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭଗବାନ କହୁଛନ୍ତି, ମା, ତୁ ମୋର ପାଇଁ ପିଠା କରୁଛୁ ନା? ସତ କହୁଥିଲୁ ମା, ପିଠା ପ୍ରତି ମୋର ମନ ନାହିଁ, ପିଠା ମତେ ରୁଚିକର ଲାଗୁନାହିଁ, ଆଉ ମୁଁ ଲବଣୀ ଖାଇବାକୁ ଚାହୁଁଛି। ଏ କଥା ଯେତେବେଳେ ଭଗବାନ କହୁଛନ୍ତି, ଗୋଟିଏ ଗୋପୀ ଲୁଚିକିରି ଶୁଣୁଥିଲା। ଆର୍ ଗୋପୀ ମନେ ମନେ ଭାବିଲା, ସତେ କଣ ଆମର ଘରକୁ ଆସିବ କି? ସେ ପାଶେ ଲୁଚି ନ ଶୁଣୁଥିଲା ଏନ ବ୍ରଜର ଯୁବତୀ ଜଣେ, କେବେ ମୁଁ ଦେଖିବି ମୋ ଘରେ ଲବଣୀ ପିଇବାକୁ ଭାବେ ସେ ମନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗୋପୀ କହୁଛି, ମୋର ଘରକୁ କେବେ ଆସିବା? ମୋର ଘରକୁ ଯଦି ଆସିଯିବ ତାହେଲେ ମୁଁ ଲୁଚିଥିବି ଆଉ ତାକୁ ଧରି ପକେଇବି ଆଉ ତାକୁ ଆଲିଙ୍ଗନ କରିନେବି। ଆଉ ସେମିତି ସେ ଆନନ୍ଦର ସହିତ ଏମିତି କହୁଛି, ଏ ଆସି ଲବଣୀ ପାଖରେ ବୋଇଲେ ଫୁଲରି
ଖାଲି
ଚୋର ସାତ କରେ ଅନ୍ତର ଜାମି ଜାଣି ଗଲେ ଗୋପୀ ରୂପେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗୋପୀ ପୁରା ଯେତେବେଳେ ଭଗବାନ ଯାଇକି ଲବଣୀ ଖାଇକି କହୁଛି। ଆଉ ଭଗବାନ ମନେ ମନେ ଇସାରା ଦେଲେ, ଗୋପୀ, ତୋର ଘରକୁ ଯିବି ଆଉ ନିଶ୍ଚୟ ମୁଁ ଲବଣୀ ଖାଇବି। ଏଇ କଥା ଯେତେବେଳେ ଜାଣିଗଲେ ଗୋପୀର ମନ, ଗୋପୀ ତ ଆନନ୍ଦିତ ହେଇଗଲା। ଆନନ୍ଦେ ଉଛୁଳି ଚାଳେ ମଧୁବାଣୀ ଦେଖି ତାର ସଖୀ ମାନେ, କହନ୍ତି ଆଲୋ ହେତି ବନପାଳି, କହିଦେ କହିଦେ କାନେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ପୁଲକିତ ଦେହ ଗଦ ଗଦ ମନ ପାରିଲାନି କିଛି କହି, ସଖୀ କହିଲେ ନିଜ କହି ଲୋଇବେ ସହି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଦେହ ସିନା ଭିନ୍ନ ଏକାକ ଜୀବନ ଆମେ ଏକ ଲୋକ, ଗଣେ କଲେ ଦେଖିଲେ ରୂପ ରୂପ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବୋଲି ଭକ୍ତବତ୍ସଲ ଭଗବାନ। ସମସ୍ତ ଗୋପୀମାନେ ବ୍ରଜେ ଘରେ ଘରେ ସଭିଙ୍କୁ ସଭିଏ ଏହି କଥା ଖାଲି କହିଲେ, ଦହି ଓ ଲବଣୀ ପ୍ରଭୁ ଚୋରି କରି ଘରେ ଘରେ ବୁଲି ଖାଇଲେ। ତ ଏମିତି ସମସ୍ତେ କୁହାକୁହି ହେଲେ। ଆଉ ଭଗବାନ ନିଜ ମନରେ ବିଚାର କଲେ, ଆଉ ନିଜର ଘରେ ଯାଇକିରି ଭଗବାନ ସମସ୍ତଙ୍କୁ ଗୋପୀମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ସେ ଦହି ମହି ଚୋରି କରି ଖାଇବାକୁ ଗଲେ। ପ୍ରଥମେ କଳେ ହରି ଲବଣୀ ଚୋରି, ଗୋପୀଙ୍କ ମନ ବାଞ୍ଛା ପୂରଣ କରି। ପ୍ରଥମେ କଳେ ହରି ଲବଣୀ ଚୋରି, ଗୋପୀଙ୍କ ମନ ବାଞ୍ଛା ପୂରଣ କରି। ପ୍ରଥମେ କଳେ ହରି ଲବଣୀ ଚୋରି,
ଗୋପୀଙ୍କ ମନ ବାଞ୍ଛା କରିଲେ ଚୋରି।
ପ୍ରଥମେ କଳେ ହରି ଲବଣୀ ଚୋରି, ଗୋପୀଙ୍କ ମନ ଇଚ୍ଛା ପୂରଣ କରି। ଗୋପୀଙ୍କ ମନ ଇଚ୍ଛା ପୂରଣ କରି।
ଗୋପୀଙ୍କ ମନ ବାଞ୍ଛା ପୂରଣ କରି।
ଯଶୋମତୀଙ୍କର କୁମର ହୋଇ ପୁଣି ଗୋପୀଙ୍କର ଆନନ୍ଦ ପାଇଁ। ଯଶୋମତୀଙ୍କର କୁମର ହୋଇ ପୁଣି ଗୋପୀଙ୍କର ଆନନ୍ଦ ପାଇଁ। ଘର ଘର ବୁଲି ଲବଣୀ ଖାଇ, ସୁଖ ମୁଁ ବାଣ୍ଟିବି ସଭିଙ୍କୁ ଯାଇ। ସୁଖ ମୁଁ ବାଣ୍ଟିବି
ଲବଣୀ ଖାଇ।
ଯାଅ। ବୋଲି ଭକ୍ତବତ୍ସଲ ଭଗବାନ କି। ଗୋପୀମାନେ ଯେତେବେଳେ ଭଗବାନଙ୍କ ମନେ ମନେ ଭାବୁଛନ୍ତି ଆମର ଘରକୁ କେମିତି ଆସିବ, ତେଣୁକରି ସୁରଦାସ ମହାରାଜ କହିଲେ,
ମାଠିଆ ଭାଙ୍ଗି ଦେଲା କାହ୍ନୁ ବଳଦ ମାଠିଆ ଭାଙ୍ଗି ଦେଲା।
ତାଳି ମାରିବା।
ମାଟିଆ ଭାଙ୍ଗି ଦେଲା,
କଳା କାହ୍ନୁ ବଡ଼ ଦଗାଦିଆ, ମାଟିଆ ଭାଙ୍ଗି ଦେଲା, କଳା କାହ୍ନୁ ବଡ଼ ଦଗାଦିଆ।
बोली माखन चोर भगवान की। ତ ଶୁକଦେବ ଭଗବାନ କହନ୍ତି, ହେ ରାଜା ପରୀକ୍ଷିତ, ଭଗବାନ ଗୋପାଳ ବାଳକଙ୍କର ସଙ୍ଗରେ ନେଇକିରି ଘରେ ଘରେ ଯାଇକିରି ଚୋରି କରନ୍ତି। ଆଉ ଭଗବାନ ଏମିତି କରିବା ଦ୍ୱାରା ଭଗବାନ କେମିତି କରୁଛନ୍ତି? ଦଣ୍ଡେ ହେ ନ ରହନ୍ତି ଘରେ, ବୁଲନ୍ତି ଗୋପୀଙ୍କର ଦ୍ୱାରେ, ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ, କାହାର ପିଆନ୍ତି ବାଛୁରୀ, ଲବଣୀ ଖାଆନ୍ତି ଚୋରି କରି। ଏମିତି ଯେତେବେଳେ କରୁଛନ୍ତି ସମସ୍ତ ଗୋପୀ।